ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଶାନ୍ତି ଦୂତ? ବାह କୃଷ୍ଣ ବାହ! ରଣଭୂମିରେ ନିଜର ଶତ୍ରୁକୁ ଅତି ଚତୁରତାର ସହ ପରାସ୍ତ କରିପାରୁଥିବା କୃଷ୍ଣ ଏବେ ଶାନ୍ତି ଦୂତ ହେଇଯିବେ? ସେ ପୁଣି ସେ ଅନ୍ଧ, ମୂକ ଆଉ ବଧିର ଲୋକମାନଙ୍କର ରାଜସଭାକୁ, ଯିଏ ନା ସତ୍ୟ ଶୁଣିପାରିବେ ଆଉ ନା ସତ୍ୟ କହିପାରିବେ। ଆଉ ଏଭଳି ଅଧର୍ମୀ ମାନଙ୍କ ସଭାକୁ ଆପଣଙ୍କର ଶାନ୍ତିଦୂତ ଭାବରେ ଯିବା ଆଉ ଶାନ୍ତିର ପ୍ରସ୍ତାବ ରଖିବା, ଏସବୁ କଣ ପାଇଁ କୃଷ୍ଣ?
ପାଣ୍ଡବଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ ଦ୍ରୌପଦୀ।
କିନ୍ତୁ ପାଣ୍ଡବ ତ କୌଣସି ବ୍ରାହ୍ମଣ ନୁହନ୍ତି ଯେଉଁମାନେ କି ଅଧିକାର ମାଗିଲେ ଦାନରେ ତାଙ୍କୁ ମିଳିଯିବ। ସେମାନେ ହେଉଛନ୍ତି କ୍ଷତ୍ରିୟ, ଆଉ କ୍ଷତ୍ରିୟ ନିଜର ଅଧିକାର ରଣଭୂମିରେ ଯୁଦ୍ଧ କରି ଶତ୍ରୁକୁ ପ୍ରତ୍ୟୁତ୍ତର ଦେଇ ଛିନ୍ନ କରିଥାନ୍ତି କେଶବ।
ସେଇ କଥା ତ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି ଦ୍ରୌପଦୀ, ଯେ କ୍ଷତ୍ରିୟ ରାଜାଙ୍କ ସହିତ ଘଟିଥିବା ପ୍ରତ୍ୟେକ ଘଟଣାର ଇତିହାସ ସାକ୍ଷୀ ରହିଥାଏ। ଯେଭଳି ଭାବରେ ଆଗାମୀ ଅନନ୍ତ କାଳ ପର୍ଯ୍ୟନ୍ତ ସଂସାର କୌରବଙ୍କୁ ସେମାନଙ୍କର ଛଳ କପଟ ଏବଂ ଅଧର୍ମ ପାଇଁ ବିଖ୍ୟାତ କରିବ, ଠିକ୍ ସେମିତି ପାଣ୍ଡବଙ୍କର ଧର୍ମ ପାଳନ ଏବଂ ନ୍ୟାୟ ବିଖ୍ୟାତ ହୋଇ ରହିବ। ଯେ ପାଣ୍ଡବମାନେ ଅସ୍ତ୍ର ଉତ୍ତୋଳନ କରିବା ପୂର୍ବରୁ ଶାନ୍ତିର ସମସ୍ତ ଉଦ୍ୟମ କରି ଦେଖିସାରିଥିଲେ। ସେଥିପାଇଁ ମୁଁ ଶାନ୍ତି ଦୂତ ହେଇ ପାଣ୍ଡବଙ୍କର ଶାନ୍ତି ଏବଂ ନ୍ୟାୟର ପକ୍ଷକୁ କୌରବ ସଭାରେ ଉପସ୍ଥାପନ କରିବାକୁ ଯାଉଛି। ମହାରାଜ ଧୃତରାଷ୍ଟ୍ର, ଆପଣ କୌରବଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଆପଣ କୁରୁକୁଳର ହର୍ତ୍ତା କର୍ତ୍ତା। ଆପଣଙ୍କ ଇଚ୍ଛା ବିନା କିଛି ବି ହେଇପାରିବନି। ମହାରାଜ, କୌଣସି ବି ନିଷ୍ପତ୍ତିରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛା, ଆପଣଙ୍କ ସମ୍ମତି ନଥିବ, କେହି ବି କିଛି କରିପାରିବେନି।
ସେଥିପାଇଁ ମୁଁ କୌରବଙ୍କର ରାଜସଭାରେ ପାଣ୍ଡବଙ୍କ ରାଜ୍ୟ ଏବଂ ସେମାନଙ୍କ ଅଧିକାର ପ୍ରତ୍ୟର୍ପଣର ଦାବି ପୁଣି ଥରେ କରୁଛି। ଆଉ ଆପଣଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନରେ ନିଜସ୍ୱ ଇଚ୍ଛା ଜାଣିବାକୁ ଚାହୁଁଛି। କୁହନ୍ତୁ ମହାରାଜ, କୁହନ୍ତୁ, ଆପଣ କ'ଣ ପାଣ୍ଡବମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବାକୁ ଚାହାନ୍ତି? କୁହନ୍ତୁ ମହାରାଜ, କୁହନ୍ତୁ। ମହାରାଜ, ମୁଁ ଦେଖିପାରୁଛି ଆଉ ଆପଣଙ୍କୁ ନିଜର ଆଖିରେ ଦେଖେଇବାକୁ ଚାହୁଁଛି ଯେ କୌରବଙ୍କର ଏ ସଭାରେ ପ୍ରତ୍ୟେକ ସଦସ୍ୟ ବ୍ୟାକୁଳ, ମୁଖ ସେମାନଙ୍କ ଅନ୍ତରର ଭାଷା ବ୍ୟକ୍ତ କରୁଛି। ମୁଖମଣ୍ଡଳର ରେଖା ଚିନ୍ତାର ସମୁଦ୍ରରେ ଉଦ୍ବେଳିତ, ଆଉ ସେ ସମୁଦ୍ରରେ ମୋତେ ସମଗ୍ର ଭାରତବର୍ଷ ଦୃଶ୍ୟମାନ ହେଉଛି। ଯେଉଁ ଚିନ୍ତାର ସମୁଦ୍ର ମଧ୍ୟରୁ ଆଜି କୌରବ ଏବଂ ସେମାନଙ୍କର ମହାରାଜ ଆଡ଼କୁ ଆଶାର ଲହରୀ ଢେଉ ହେଇ କୂଳରେ ମଥା ପିଟୁଛି। ଇତିହାସ କେବଳ ଆପଣଙ୍କର ନୁହଁ, ସମସ୍ତ କୌରବଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ସେଥିପାଇଁ ମହାରାଜ, କିଛି ବି କହିବା ପୂର୍ବରୁ ନିଜର ନିଷ୍ପତ୍ତିର ପ୍ରତିଟି ଶବ୍ଦକୁ ଭବିଷ୍ୟତର ଧର୍ମ ନିକିତିରେ ତଉଲନ୍ତୁ, ଆଉ ତାପରେ କୁହନ୍ତୁ ମହାରାଜ, ତାପରେ କୁହନ୍ତୁ। କୁହନ୍ତୁ ମହାରାଜ ଧୃତରାଷ୍ଟ୍ର, ଏ ସମୟ ନୀରବ ରହିବାର ନୁହେଁ।
କ୍ଷମା କରନ୍ତୁ ଦ୍ୱାରିକାଧୀଶ, ମହାରାଜାଙ୍କର ଯାହା ବି କିଛି କହିବାର ଥିଲା ସେ ପୂର୍ବରୁ ପାଣ୍ଡବଙ୍କ ଦୂତକୁ କହିସାରିଛନ୍ତି। କିନ୍ତୁ ପାଣ୍ଡବମାନେ ଆପଣଙ୍କୁ ଏଠାକୁ ଆସିବାର କଷ୍ଟ ଦେଇ ଭଲ କରିନାହାନ୍ତି। ମହାରାଜାଙ୍କ ଉତ୍ତର ତ ଏବେ ବି ସେଇଆ ଯାହା ପୂର୍ବରୁ ଥିଲା। ପାଣ୍ଡବଙ୍କୁ ଦ୍ୟୁତରେ ହାରିଥିବା ରାଜ୍ୟ ରାଜତ୍ୱ ଫେରସ୍ତ ଦିଆଯିବ ନାହିଁ।
ଯଦି ମହାରାଜାଙ୍କର ଏହା ହିଁ ଉତ୍ତର, ତେବେ ସେ ଉତ୍ତର ମହାରାଜାଙ୍କ ମୁହଁରୁ ମୁଁ ଏ ରାଜସଭାରେ ଶୁଣିବାକୁ ଚାହୁଁଛି।
ହେ ଦ୍ୱାରିକାଧୀଶ, ମୁଁ ଜଣେ ପିତା। ମୁଁ ଆପଣଙ୍କୁ ବୁଝାଇ ପାରିବିନି ଯେ ଜଣେ ପିତାର ବିବଶତା କ'ଣ ହେଇଥାଏ।
କିନ୍ତୁ ଆପଣ ପାଣ୍ଡବଙ୍କର ବି ତ ଜ୍ୟେଷ୍ଠ ପିତାଶ୍ରୀ, ଆପଣ ସେମାନଙ୍କ ବିରୁଦ୍ଧରେ କେମିତି ଯାଇପାରିବେ? ପାଣ୍ଡବ ନିଜେ ଆପଣଙ୍କୁ ଆଜି ବି ନିଜର ପିତା ସମାନ ମାନନ୍ତି। ପରମ ପ୍ରତାପୀ ଯୁଧିଷ୍ଠିର ଏବଂ ତାଙ୍କର ଅନୁଜଗଣ ଆପଣଙ୍କୁ ଏବଂ କୁରୁକୁଳର ସମସ୍ତ ଗୁରୁଜନଙ୍କୁ ସେମାନଙ୍କର ସସମ୍ମାନ ପ୍ରଣାମ ପ୍ରେରଣ କରିଛନ୍ତି। ମୋତେ ପ୍ରାର୍ଥନା କରିଛନ୍ତି ଯେ ସେମାନଙ୍କ ପ୍ରତି ମୁଁ ଆପଣ ସମସ୍ତ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବି। ମହାରାଜ, କୁହନ୍ତୁ, କୁହନ୍ତୁ, ମୁଁ ସେମାନଙ୍କୁ ଆଶୀର୍ବାଦ ସ୍ୱରୂପ କ'ଣ ନେଇଦେବି? କ'ଣ କହିଦେବି ଯେ ଆପଣ ସେମାନଙ୍କର ପ୍ରେମ, ସ୍ନେହ, ଆଦର ଏବଂ ଶ୍ରଦ୍ଧାକୁ ପଦାଘାତ କଲେ?
ହଁ ହଁ, ଅବଶ୍ୟ କହିଦିଅନ୍ତୁ। ଆମକୁ ସେମାନଙ୍କ ସ୍ନେହ, ସେମାନଙ୍କ ପ୍ରେମ, ସେମାନଙ୍କ ଆଦର ଏବଂ ଶ୍ରଦ୍ଧାର ଆଦୌ ଆବଶ୍ୟକତା ନାହିଁ। ଯାଆନ୍ତୁ ଦ୍ୱାରିକାଧୀଶ, ଯାଆନ୍ତୁ, ଯାଇ କହିବେ ସେ 5 ଜଣ ଭୀରୁଙ୍କୁ ଯେ ଇନ୍ଦ୍ରପ୍ରସ୍ଥ ମୁଁ ଜିତିଛି, ମୁଁ। ଯଦି ସେ କାପୁରୁଷ ଗୁଡ଼ାଙ୍କର ଇନ୍ଦ୍ରପ୍ରସ୍ଥ ଦରକାର, ତେବେ ଜିତି ନେଇଯିବେ ଯୁଦ୍ଧଭୂମିରେ।
ଆପଣ ଲକ୍ଷ ଥର କହିଲେ ବି ମୁଁ ପାଣ୍ଡବଙ୍କୁ ଇନ୍ଦ୍ରପ୍ରସ୍ଥ ଆଦୌ ଫେରେଇ ଦେବିନି, କାହିଁକି ନା ଇନ୍ଦ୍ରପ୍ରସ୍ଥ ମୋର, ମୋର, ଆଉ କେବଳ ମୋରି ହେଇ ରହିବ।
ମହାରାଜ, ଅଟକାନ୍ତୁ, ଦୁର୍ଯ୍ୟୋଧନଙ୍କର ଏ ଜିଦିକି ଅଟକାନ୍ତୁ। ଏମିତି ଆଉ ନ ହଉ ଯେ ଆପଣଙ୍କର ଏ ପୁତ୍ର ନିଜର ମିଥ୍ୟା ଗର୍ବ, ଅହଙ୍କାର ଆଉ ଜିଦି ନିମନ୍ତେ ବିନାଶର ସେଇ ଜଙ୍ଗଲରେ ପଥଭ୍ରଷ୍ଟ ହେଇଯାଆନ୍ତୁ, ଯୋଉଠୁ ବାହାରିବାର କୌଣସି ରାସ୍ତା ହିଁ ନଥିବ। ଦୁର୍ଯ୍ୟୋଧନଙ୍କର ପାଣ୍ଡବଙ୍କ ପ୍ରତି ଏ ଦ୍ୱେଷ, ଏ ଜିଦିଆ ସ୍ୱଭାବ ନିଜର ସର୍ବନାଶ ଆଉ ବିନାଶର ଦ୍ୱାରକୁ ଉନ୍ମୁକ୍ତ କରୁଛି, ଯୁଦ୍ଧକୁ ନିମନ୍ତ୍ରଣ ଦଉଛି। ଆଉ ଯଦି ଏ ଯୁଦ୍ଧ ହୁଏ, ତେବେ ଏଥିରେ କେବଳ ଦୁର୍ଯ୍ୟୋଧନଙ୍କର ନୁହଁ, ସମ୍ପୂର୍ଣ୍ଣ କୌରବଙ୍କର ବିନାଶ ହେବ। ଆଉ ଏ ବିନାଶର ଉତ୍ତର ଦାୟିତ୍ୱ ଆପଣଙ୍କର ହବ ମହାରାଜ, ଆପଣଙ୍କର ହବ।
ଦ୍ୱାରିକାଧୀଶ, ଆପଣ ଆମର ସମ୍ମାନୀୟ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ଶାନ୍ତି ଦୂତ ହେଇ ଏଠିକି ଆସି ମହାରାଜାଙ୍କୁ ମତେଇବେ ଆଉ ତାଙ୍କୁ ଯୁଦ୍ଧ ପାଇଁ ଧମକ ଦେବେ। ତାକୁ ମୁଁ କଦାପି ସହ୍ୟ କରିପାରିବିନି। ଆପଣଙ୍କ ମଙ୍ଗଳ ଏବଂ ସମ୍ମାନ ଏଇଥିରେ ହିଁ ଅଛି ଯେ ଆପଣ ସେ ପାଣ୍ଡବଙ୍କର ଗୁଣଗାଥାର ଗାନ ବନ୍ଦ କରି ଚୁପଚାପ ବସି ରୁହନ୍ତୁ।
ଦୁର୍ଯ୍ୟୋଧନ, ନିଜର ଜିହ୍ୱାକୁ ଲଗାମ ଦିଅ ଆଉ ସତ୍ୟକୁ ଶୁଣିବା ଶିଖ। ଦ୍ୱାରିକାଧୀଶଙ୍କ ପ୍ରତି ଏପରି ଅପଶବ୍ଦ ଶୋଭା ପାଉନି। ଭଗବାନଙ୍କ କଥା ଟିକେ ଚିନ୍ତା କର।
ପିତାମହ, ସେଇମାନେ ଚିନ୍ତା କରିଥାନ୍ତି ଯେଉଁମାନେ କାପୁରୁଷ ହେଇଥାନ୍ତି। ମୁଁ କାହାର ପ୍ରକୋପକୁ ଡରେ ନାହିଁ, କାରଣ ଦୁର୍ଯ୍ୟୋଧନ ନିଜେ ଗୋଟେ ପ୍ରକୋପ ଅଟେ, ପ୍ରକୋପ।
ଠିକ କହିଛ ଦୁର୍ଯ୍ୟୋଧନ, ତମେ ନିଶ୍ଚିତ ଏକ ପ୍ରକୋପ। ଆଉ ଏବେ ସେଇ ପ୍ରକୋପ ଚଡ଼କ ହେଇ ହସ୍ତିନାପୁର ଉପରେ ପଡ଼ିବାକୁ ଯାଉଛି। ମହାରାଜ, ଦୁର୍ଯ୍ୟୋଧନଙ୍କର ଏକ କଟୁକର ଏବଂ ବିଷାକ୍ତ ଶବ୍ଦ ଏକ ଅନାବଶ୍ୟକ ଯୁଦ୍ଧକୁ ଅପରିହାର୍ଯ୍ୟ କରୁଛି। ମହାରାଜ, ଧର୍ମରାଜ ଯୁଧିଷ୍ଠିର ନିଜର ଶାନ୍ତି ସନ୍ଦେଶରେ ଏକଥା ବି କହିଛନ୍ତି ଯେ ଯଦି ମହାରାଜ ଧୃତରାଷ୍ଟ୍ର ନିଜ ପୁତ୍ରମାନଙ୍କ ବାଧ୍ୟବାଧକତାରେ ବିବଶ ହେଇ ଆମକୁ ନିଜର ରାଜ୍ୟ ଫେରାଇ ନ ପାରନ୍ତି, ତେବେ ତାଙ୍କୁ କୌରବଙ୍କର ସେ ରାଜସଭାରେ ଅଧିକ ଲଜ୍ଜିତ କରିବେନି। ତାଙ୍କର ବିବଶତାର ପ୍ରଦର୍ଶନ ଯେମିତି ନ ହୁଏ, ତାଙ୍କୁ ପାଣ୍ଡବଙ୍କ ଇନ୍ଦ୍ରପ୍ରସ୍ଥ ବଦଳରେ ପାଞ୍ଚ ଭାଇଙ୍କ ପାଇଁ କେବଳ ପାଞ୍ଚଟି ପଡ଼ା ହିଁ ମାଗିବେ। ସେ ପାଞ୍ଚଟି ପଡ଼ା ପାଇବି ସନ୍ତୁଷ୍ଟ ହେଇଯିବେ।
ମୁଁ ସେ ଭିକାରୀଙ୍କୁ ପାଞ୍ଚଟି ଗାଁ କଣ, ସୂଚି ଅଗ୍ରରେ ସମାନ ମେଦିନୀ ବି ଦେବିନି। ଇଏ ମୋର ଅନ୍ତିମ ଏବଂ ଅଟଳ ନିର୍ଣ୍ଣୟ।
ହେ ମଧୁସୂଦନ, ମୋ ମନରେ ପ୍ରିୟ ପାଣ୍ଡବଙ୍କ ପ୍ରତି କୌଣସି ପାପ ଭାବନା ନାହିଁ। ମୁଁ ଆଜି ବି ସେମାନଙ୍କୁ ସେତିକି ଭଲ ପାଉଛି ଯେତିକି ନିଜ ପୁତ୍ରଙ୍କୁ ଭଲ ପାଏ। ହେ ଜନାର୍ଦ୍ଦନ, ତୁମେ ତ ସବୁ ଜାଣିଛ। ମୋ ଶରୀର ଅବଶ୍ୟ ଏ ରାଜସିଂହାସନ ଉପରେ ବସିଛି, କିନ୍ତୁ ମୋ ଆତ୍ମାକୁ କେହି ସମ୍ପର୍କର ପ୍ରେମ ଜାଲରେ ଫସାଇ କୌଣସି ଅନ୍ଧକାର କାରାଗାରରେ ବନ୍ଦୀ କରିଦେଇଛି। ମୁଁ ଏ ସମ୍ପର୍କରେ ହିଁ ବିବଶ, ମୁଁ ବିବଶ। ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି।
ମହାରାଜ ଧୃତରାଷ୍ଟ୍ର, ଆପଣ ନିଜ ବିବଶତାର ଅଶ୍ରୁ ଝରେଇ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇପାରିବେନି, ତାଠାରୁ ଦୂରେଇ ଯାଇପାରିବେନି। ଆପଣ ହେଉଛନ୍ତି ରାଜା, ଆଉ ରାଜା କେବେ କାହାର ଅଧୀନସ୍ଥ ହେଇନଥାଏ, ନା କାହାଦ୍ୱାରା ସେ ବନ୍ଦୀ ହେଇଥାଏ, ବରଂ ସେ ସେମାନଙ୍କୁ ବନ୍ଦୀ କରିଥାଏ ଯିଏ ଅନ୍ୟର ଅଧିକାରକୁ ଛିନ୍ନ କରିଥାନ୍ତି।
ଭାଣଜା, ଶ୍ରୀକୃଷ୍ଣ ତ ଏବେ ଶାନ୍ତିର ଭାଷା ଜାଗାରେ ଯୁଦ୍ଧର ଭାଷା କହିଲେଣି। ଇଏ ତ ଦୂତଙ୍କ ମର୍ଯ୍ୟାଦାର ଉଲ୍ଲଂଘନ। ଇଏ ଭ୍ରାତାଶ୍ରୀଙ୍କୁ ଆମ ବିରୁଦ୍ଧରେ ମତେଇ ଆମକୁ ବନ୍ଦୀ କରିବାକୁ ଚାହୁଁଛନ୍ତି। ହଁ।
ଆରେ ଇଏ କଣ ମତେ ବନ୍ଦୀ କରିବ? ମୁଁ ହିଁ ତାକୁ ବନ୍ଦୀ କରିବି। କର୍ଣ୍ଣ, ବନ୍ଦୀ କରିନିଅ ଏଇ ପକ୍ଷପାତୀ ଦୂତକୁ।
ସାବଧାନ! କେହି ବି ଦ୍ୱାରିକାଧୀଶଙ୍କ ଆଡ଼କୁ ଗୋଟେ ପାଦ ଆଗ ବଢ଼େଇବାକୁ ସାହସ କର, ତେବେ ଏଇଠି ଏଇ ଦରବାରରେ ମୁଣ୍ଡ ଗଡ଼େଇ ଦେବି।
ସାତ୍ୟକୀ, ବସ, ଆସ ଆସ ଦୁର୍ଯ୍ୟୋଧନ, ଆସ କର୍ଣ୍ଣ, ମତେ ବନ୍ଦୀ କରିନିଅ, ଆସ। ଆସ ଆସ ଆସ। ଜୟ ଶ୍ରୀକୃଷ୍ଣ। ଆସ ସାତ୍ୟକୀ।
ନା ମଧୁସୂଦନ, ମୋର ଯୁଦ୍ଧର ଚିନ୍ତା ନାହିଁ। ଯୁଦ୍ଧ ତ ଏବେ ମୋର ଅଭିଳାଷ ହେଇଯାଇଛି। ମୋ ହୃଦୟରେ ଲୁକ୍କାୟିତ ଏ ଅଗ୍ନିକୁ ମୁଁ 13 ବର୍ଷ ହେଲା ଏମିତି ଧୀରେ ଧୀରେ ଜାଳି ଚାଲିଛି, ଯେମିତିକି ଏ ଲିଭି ନଯାଏ କି ପୋଡ଼ି ନଦିଏ। କିନ୍ତୁ ଆଜି କୌରବଙ୍କ ରାଜସଭାରେ ତମ ସହିତ ଯାହା ବି କିଛି ହେଲା, ସେଥିରେ ମୋ ହୃଦୟରେ ଲୁକ୍କାୟିତ ଥିବା ଏ ଅଗ୍ନି ଏବେ ପ୍ରଜ୍ୱଳିତ ହେଇ ଉଠିବାର ସମୟ ଉପନୀତ। ଆଜି ଏକଥା ଜଣାପଡ଼ିଗଲା ଯେ ସମସ୍ତ କୌରବ ଦୃଷ୍ଟିହୀନ, ସମସ୍ତେ ଅନ୍ଧ। ଯଦି ମୋ ପୁତ୍ରବଧୂ ସେ ସମସ୍ତଙ୍କୁ ଅନ୍ଧ କହି ଅପମାନିତ କରିବାକୁ ଚେଷ୍ଟା କରିଥିଲା, ତେବେ ଠିକ୍ କରିଥିଲା।
ନାଇଁ ନାନୀ, ଯଦି ବା ତମର କହିବା କଥା ସତ୍ୟ, କିନ୍ତୁ ଉଚିତ ନୁହଁ।
ଉଚିତ ନୁହଁ ମଧୁସୂଦନ? ମୋ ପୁତ୍ରବଧୂ ବସ୍ତ୍ରହରଣ ସମୟରେ ଯୋଉ ପୀଡ଼ା ଭୋଗିଥିଲା, ଆଉ ବନବାସରେ ମୋ ପୁତ୍ରମାନେ ଯୋଉ ପୀଡ଼ା ଭୋଗିଛନ୍ତି ସେ ପୀଡ଼ା, ଆଉ ଏସବୁ ସହିତ ମୁଁ 13 ବର୍ଷର ଯୋଉ ପୀଡ଼ା ଭୋଗ କରିଛି ସେ ପୀଡ଼ା, ଏ ପୀଡ଼ା ଆଗରେ କିଛି ବି ନୁହଁ ଯାହା ଆଜି ତମେ ଭୋଗିଛ। ତଥାପି ବି ତମେ ଏକଥା କହୁଛ ମଧୁସୂଦନ ଯେ ମୁଁ କୌରବଙ୍କୁ ଗାଳି ଦେବା ଉଚିତ ହେଇନି?
ନାନୀ, ତମେ ମୋର କେଉଁ ପୀଡ଼ା ବିଷୟରେ କହୁଛ?
ମଧୁସୂଦନ, ତମେ ସବୁ କିଛି ଜାଣିଛ, ସବୁ କିଛି ବୁଝୁଛ। ତମେ କ'ଣ ଲୁଚେଇଲେ ମୋ ପୀଡ଼ିତ ମନରୁ ଏକଥା ଲୁଚିଯିବ ଯେ ଆଜି ତମେ ଶାନ୍ତିର ପ୍ରୟାସ ନିମନ୍ତେ ତମର ସମସ୍ତ ପ୍ରଚେଷ୍ଟା ଲଗେଇ ଦେଇଥିଲ, କିନ୍ତୁ ସେ ହଟଧର୍ମୀ ଅବୁଝା ଲୋକ ମାନିଲେନି ଆଉ ତମକୁ ବନ୍ଦୀ କରିବାକୁ ଚେଷ୍ଟା କଲେ।
ଏମିତିକି ତମକୁ ନିଜର ଦିବ୍ୟ ଏବଂ ଭବ୍ୟ ରୂପ ଦେଖାଇବାକୁ ବିବଶ କରିଦେଲେ। କୁହ, ସେତେବେଳେ କଣ ତମ ମନ ପୀଡ଼ିତ ହେଇନଥିଲା? ଭଗବାନଙ୍କୁ ଇଏ ସାବ୍ୟସ୍ତ କରିବାକୁ ହେଲା ଯେ ସେ ଭଗବାନ ସର୍ବଶକ୍ତିମାନ। ସେ ସମୟରେ ତମେ ଯୋଉ ପୀଡ଼ା ଭୋଗିଲ, ତା ତୁଳନାରେ ଆମ ସମସ୍ତଙ୍କ ପୀଡ଼ା ତ କିଛି ବି ନୁହଁ, କାରଣ ଆମେ ସମସ୍ତେ ତ ଛାର ମନୁଷ୍ୟ ମାତ୍ର।
ନାନୀ, ମୋ ପୀଡ଼ା କଥା ଛାଡ଼, ଆଉ ଏକଥା କୁହ ଯେ ଏଠାରୁ ଫେରିବା ପରେ ତୁମ ତରଫରୁ ପାଣ୍ଡବଙ୍କୁ ମୁଁ କ'ଣ ସନ୍ଦେଶ ଦେବି?
କହିବ ଯେ କ୍ଷତ୍ରିୟ ଯଦି ବଞ୍ଚି ରହେ କେବଳ ଏଇଥିପାଇଁ ଯେ ନିଜର ବୀର ପୁତ୍ରଙ୍କୁ ଯୁଦ୍ଧଭୂମିରେ ଯଶସ୍ୱୀ ହେବାର ଦେଖିବ। 13 ବର୍ଷ ପର୍ଯ୍ୟନ୍ତ ମୁଁ ମୋ ପୁତ୍ରଙ୍କ ମୁଖମଣ୍ଡଳ ଦର୍ଶନ କରିପାରିଲିନି, କିନ୍ତୁ ଏବେ ସେମାନେ ଯେବେ ମୋ ସମ୍ମୁଖକୁ ଆସିବେ, ସେତେବେଳେ ନିଜ ଶତ୍ରୁର ବିଜୟ ତିଳକ ଲଗାଇ ହିଁ ମୋ ସମ୍ମୁଖକୁ ଆସିବେ, ନଚେତ୍ ଆସିବେନି।
ପାଣ୍ଡବ ଏବଂ ଶ୍ରୀକୃଷ୍ଣଙ୍କ ତରଫରୁ ଶାନ୍ତିର ଅନ୍ତିମ ଉଦ୍ୟମ ବି ବିଫଳ ହେବା ପରେ କୌରବମାନେ ହସ୍ତିନାପୁରରେ ଏବଂ ପାଣ୍ଡବମାନେ ବିରାଟ ନଗରୀରେ ସମରାଭ୍ୟାସ ଜାରି ରଖିଲେ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମର ପ୍ରତିଟି ରାଜ୍ୟର ରାଜାଙ୍କୁ ଏ ମହାଯୁଦ୍ଧରେ ନିଜ ପକ୍ଷରୁ ଲଢ଼ିବାର ନିମନ୍ତ୍ରଣ ଦିଆଗଲା। ଆଉ ବଡ଼ ବଡ଼ ରାଜା ମହାରାଜା କୌରବଙ୍କ ସେନାରେ ଉପସ୍ଥିତ ହୋଇ ନିଜ ନିଜର ସେନାଙ୍କୁ ସେମାନଙ୍କ ଛତ୍ର ତଳେ ଅର୍ପଣ କଲେ। ଆଉ ଅନ୍ୟ ପଟରେ ପାଣ୍ଡବଙ୍କ ସେବାରେ ବି ବଡ଼ ବଡ଼ ରାଜା ମହାରାଜା ସମ୍ରାଟ ଯୁଧିଷ୍ଠିରଙ୍କୁ ନିଜ ନିଜର ସେନା ସେମାନଙ୍କ ନେତୃତ୍ୱରେ ଅର୍ପଣ କଲେ।
ଶକ୍ତିଶାଳୀ ମହାବଳଶାଳୀ କନୌଜର ମହାରାଜ ଶସ୍ତ୍ରରେ ସୁସଜ୍ଜିତ ନିଜର 2 ଲକ୍ଷ ସେନା ସହିତ କୌରବ ସେନାରେ ସମ୍ମିଳିତ ହେଉଛନ୍ତି।
କୋଙ୍କଣ ନରେଶ ମହାରାଜା କମ୍ବୋଜ ନିଜର ବିଶାଳ ସେନାର ଦଳବଳ ସହିତ ପାଣ୍ଡବଙ୍କ ସେନାରେ ସମ୍ମିଳିତ ହେଉଛନ୍ତି।
ବାহ, କୌରବଙ୍କ ପକ୍ଷରେ ବଡ଼ ବଡ଼ ରାଜା ମହାରାଜା ଅଛନ୍ତି ମାମାଶ୍ରୀ। ଆମେ ଛଳନା ଦ୍ୱାରା କାର୍ଯ୍ୟ କରି ଅନେକ ରାଜାଙ୍କୁ ନିଜର ପକ୍ଷଭୁକ୍ତ କରିପାରିଛୁ, ଯେଉଁମାନେ ପାଣ୍ଡବଙ୍କ ପକ୍ଷଭୁକ୍ତ ହେଇଥାନ୍ତେ। ମାମାଶ୍ରୀ, ଏମିତିକି ପାଣ୍ଡବଙ୍କ ନିଜ ମାମୁଁ ଅର୍ଥାତ୍ ମହାରାଜ ଶଲ୍ୟ ବି ଏବେ ଆମ ସପକ୍ଷରେ ଯୁଦ୍ଧ କରିବେ। ଏବେ ଆମେ ପାଣ୍ଡବଙ୍କ ଠାରୁ ବହୁତ ଅଧିକ ଶକ୍ତିଶାଳୀ ହେଇସାରିଛୁ। ଆମର ରହିଛି ବିଶାଳ ସେନା, ଅସ୍ତ୍ରଶସ୍ତ୍ରର ଭଣ୍ଡାର। ଏବେ ଆମର ବିଜୟ ସୁନିଶ୍ଚିତ।
ନା ଭଣଜା ନା, ଏବେ ବି ଆମର ବିଜୟ ନିଶ୍ଚିତ ନୁହଁ।
କାହିଁକି ମାମାଶ୍ରୀ, କାହିଁକି? ଏବେ ବି ଆପଣ ଆମର ବିଜୟ ନେଇ କାହିଁକି ସନ୍ଦେହ କରୁଛନ୍ତି?
ଗୋଟାଏ ସନ୍ଦେହ ରହିଛି ଭଣଜା, ଆଉ ସିଏ ହେଉଛି ଏମିତି ତ ଆମେ ଭାରତ ବର୍ଷର ଅଧିକ ରାଜାଙ୍କୁ ନିଜର ପକ୍ଷଭୁକ୍ତ କରିସାରିଛେ, କିନ୍ତୁ ଏବେ ବି ଜଣେ ଶକ୍ତିଶାଳୀ ରାଜା ବାକି ଅଛି, ଆଉ ଯାହାର ସେନା କ୍ଷଣକ ମଧ୍ୟରେ ଯୁଦ୍ଧର ପଟ ବଦଳେଇ ଦେଇପାରନ୍ତି, ଆଉ ଆମେ ଜିତୁଥିବା ବାଜି ହାରି ଯାଇପାରୁ।
ଆପଣ କୋଉ ରାଜାଙ୍କ କଥା କହୁଛନ୍ତି ମାମାଶ୍ରୀ?
ମୁଁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ କଥା କହୁଛି, ଯିଏକି ସେ ଅର୍ଜୁନର ପ୍ରିୟ ମିତ୍ର ମଧ୍ୟ। ଭଣଜା, ଅର୍ଜୁନ ସେଠି ପହଞ୍ଚିବା ପୂର୍ବରୁ ତୁମେ ଦ୍ୱାରିକାଧୀଶଙ୍କ ସହାୟତା ଅବଶ୍ୟ ମାଗି ନେବା ଉଚିତ। ହଁ
କିନ୍ତୁ ମାମାଶ୍ରୀ, ସେ ସମସ୍ତ ପରିସ୍ଥିତିରେ ପାଣ୍ଡବଙ୍କୁ ହିଁ ସାହାଯ୍ୟ କରିବେ।
ନା, ଯଦି ତାଙ୍କୁ ଧର୍ମ ସଙ୍କଟରେ ପକେଇ ଦିଅ ତେବେ ସେ ତମକୁ ବି ସାହାଯ୍ୟ କରିବେ।
ମାମାଶ୍ରୀ, ମୁଁ ତାଙ୍କର ଅପମାନ କରି ତାଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଇଥିଲି, ତାହେଲେ ମୁଁ ତାଙ୍କୁ ଏବେ କୋଉ ମୁହଁରେ ସହାୟତା ମାଗିବି?
ଆରେ ଭଣଜା, ତମେ ତ ତାଙ୍କୁ ସେଥିପାଇଁ କ୍ଷମା ମାଗି ସାରିଛ। ଶୁଣ, ଯଦି ତୁମେ ତାଙ୍କୁ ତମ ନିଜର ସମ୍ପର୍କର ଦ୍ୱାହି ଦେଇ ସହାୟତା ମାଗିବ, ତେବେ ସେ ମନା କରିବେନି। ତାଙ୍କର କୋମଳ ହୃଦୟ ଅବଶ୍ୟ ତରଳି ଯିବ ଭଣଜା, ଅବଶ୍ୟ। ହଁ।
ଦେଖିଲେ ତ ପ୍ରଭୁ, ଶକୁନି ମାମୁଁ କେମିତି କୁଟିଳ ଚାଲ ଖେଳିଲେ। ଏଥରକ ତ ସେ ଆପଣଙ୍କୁ ବି ଧର୍ମ ସଙ୍କଟରେ ପକେଇବାର ଯୋଜନା କରୁଛନ୍ତି।
ଦେବୀ, ଜୁଆ ଖେଳୁଥିବା ମନୁଷ୍ୟର ପ୍ରବୃତ୍ତି ଛଳ କପଟ ଦ୍ୱାରା ଏତେ ଦୂଷିତ ହେଇଯାଇଥାଏ ଯେ ସେ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତ, ପ୍ରତି କ୍ଷଣ ଛଳ ଏବଂ କପଟ ସାହାଯ୍ୟରେ କୁଟିଳ ଚାଲ ହିଁ ଚଳେଇ ଚାଲିଥାଏ।
କିନ୍ତୁ ଏ ଚାଲର ଉତ୍ତର ଏବେ ଆପଣ କ'ଣ ଦେବେ? ଗୋଟାଏ ପକ୍ଷରେ ତ ଶକୁନି ମାମୁଁ ଦୁର୍ଯ୍ୟୋଧନକୁ ମହାସଂଗ୍ରାମ ନିମନ୍ତେ ଆପଣଙ୍କ ନିକଟକୁ ସହାୟତା ମାଗିବା ପାଇଁ ଶିକ୍ଷା ଦେଇ ପଠେଇଛନ୍ତି, ଆଉ ଅନ୍ୟ ପକ୍ଷରେ ଅର୍ଜୁନ ଆପଣଙ୍କ ସଖା ଏବଂ ଭକ୍ତ ହେଇଥିବା ହେତୁ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସୁଛନ୍ତି। ଦୁହିଁଙ୍କର ଆପଣଙ୍କ ଉପରେ ଅଧିକାର ଅଛି।
ହଁ ଦେବୀ, ଦେଖିବାକୁ ଗଲେ ତ ଏ ସମସ୍ୟା ବହୁତ ଗମ୍ଭୀର ଦୃଶ୍ୟ ହେଉଛି ଯେ ମୁଁ କାହାକୁ ହଁ କହିବି ଆଉ କାହାକୁ ନା। କିନ୍ତୁ ନା ମୁଁ ମୋ ସଖା ଆଉ ଭକ୍ତ ଅର୍ଜୁନଙ୍କୁ ନିରାଶ କରିପାରିବି, ଆଉ ନା ଦୁର୍ଯ୍ୟୋଧନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିପାରିବି।
ଶକୁନିର କଥା ମାନି ଦୁର୍ଯ୍ୟୋଧନ ଦ୍ୱାରିକାରେ ପହଞ୍ଚିଲା ଆଉ କୃଷ୍ଣଙ୍କ କକ୍ଷରେ ପହଞ୍ଚିଲା। ଦ୍ୱାରିକାଧୀଶ ଶୟନରତ ଥିଲେ। ତାଙ୍କୁ ଶୋଇଥିବାର ଦେଖି ଦୁର୍ଯ୍ୟୋଧନ ତାଙ୍କ ମସ୍ତକ ନିକଟରେ ବସିଗଲା ଆଉ ତାଙ୍କର ଜାଗ୍ରତ ହେବାର ପ୍ରତୀକ୍ଷା କରିବାକୁ ଲାଗିଲା। ଏତିକି ବେଳେ ଅର୍ଜୁନ ବି କୃଷ୍ଣଙ୍କ କକ୍ଷରେ ପହଞ୍ଚିଲା ଆଉ ଦ୍ୱାରିକାଧୀଶଙ୍କୁ ପ୍ରଣାମ କରି ତାଙ୍କ ପାଦ ନିକଟରେ ବସିଗଲା।
ଆରେ ଅର୍ଜୁନ, ତମେ?
ପ୍ରଣାମ ଦ୍ୱାରିକାଧୀଶ।
ଅର୍ଜୁନ ପୂର୍ବରୁ ମୁଁ ଆସିଛି କୃଷ୍ଣ।
ଆରେ ଦୁର୍ଯ୍ୟୋଧନ, ତମେ ବି ଏଠି? ଦ୍ୱାରିକାକୁ ତୁମକୁ ସ୍ୱାଗତ। କୁହ ଅର୍ଜୁନ, କଥା କ'ଣ? କୁଆଡ଼େ ଆସିଲ?
ହେ କେଶବ, ମୁଁ ତମ ନିକଟକୁ ଏକ ପ୍ରାର୍ଥନା ନେଇ ଆସିଛି। ଯଦି ତମେ ୟାକୁ ସ୍ୱୀକାର କର ତେବେ ମୁଁ ଧନ୍ୟ ହେଇଯିବି।
କୁହ ମିତ୍ର, ମୁଁ କି ସେବା କରିପାରିବି ତୁମର?
ସେବା ନୁହଁ କେଶବ, ପ୍ରାର୍ଥନା। ଭ୍ରାତାଶ୍ରୀ ସମ୍ରାଟ ଯୁଧିଷ୍ଠିର ଚାହାନ୍ତି ଯେ ତମେ ପାଣ୍ଡବଙ୍କର ପକ୍ଷଭୁକ୍ତ ହେଇ ତାଙ୍କୁ ବଳ ଏବଂ ଗୌରବ ପ୍ରଦାନ କର। ତମେ ଆମ ପକ୍ଷରୁ ଯୁଦ୍ଧ କର।
ହେ ବାସୁଦେବ, ମୁଁ ବି ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଛି ଯେ ଆପଣ କୌରବଙ୍କ ପକ୍ଷରୁ ଯୁଦ୍ଧରେ ଅଂଶଗ୍ରହଣ କରନ୍ତୁ। ମୋର ବି ତ ଆପଣଙ୍କ ଉପରେ କିଛି ଅଧିକାର ରହିଛି ନା?
ହେ ଅର୍ଜୁନ, ହେ ଦୁର୍ଯ୍ୟୋଧନ, ତମେ ଦୁହେଁ ମୋର ଆତ୍ମୀୟ, ମୋର ସମ୍ପର୍କୀୟ। ମୁଁ କାହାର ବା ମିତ୍ର ହେବି ଆଉ କାହାର ଶତ୍ରୁ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଏଇ ଯୁଦ୍ଧରେ ମୁଁ ଅସ୍ତ୍ର ଧାରଣ କରିବିନି। କିନ୍ତୁ ତମେ ଦୁହେଁ ମୋତେ ସାହାଯ୍ୟ ମାଗିବାକୁ ଆସିଛ, ସେଥିପାଇଁ ଶୁଣ। ଗୋଟିଏ ପଟରେ ରହିଲା ମୋର ଚତୁରଙ୍ଗିଣୀ ସେନା, ଯିଏକି ଯୁଦ୍ଧ ପାଇଁ ପ୍ରସ୍ତୁତ, ଆଉ ଅନ୍ୟ ପଟରେ ମୁଁ କୃଷ୍ଣ, ଯିଏ ଯୁଦ୍ଧରେ ଅସ୍ତ୍ର ଧାରଣ କରିବନି। ଏବେ ତମେ ଦୁହେଁ ଏଥିମଧ୍ୟରୁ ଗୋଟିଏ ପକ୍ଷକୁ ନିଜ ନିଜ ପକ୍ଷରେ ବାଛିନି।
ଅର୍ଜୁନ ପୂର୍ବରୁ ମୁଁ ଆସିଛି ବାସୁଦେବ, ସେଥିପାଇଁ ପ୍ରଥମେ ମୁଁ ହିଁ ମାଗିବି।
କିନ୍ତୁ ହେ ଦୁର୍ଯ୍ୟୋଧନ, ମୋ ଦୃଷ୍ଟି ପ୍ରଥମେ ଅର୍ଜୁନଙ୍କ ଉପରେ ପଡ଼ିଥିଲା, ସେଥିପାଇଁ ପ୍ରଥମ ସୁଯୋଗ ଅର୍ଜୁନଙ୍କୁ ହିଁ ଦିଆଯିବ।
ହେ କେଶବ, ମୁଁ କେବଳ ତମକୁ ହିଁ ନିଜ ପକ୍ଷଭୁକ୍ତ କରିବାକୁ ଆସିଥିଲି। ମୁଁ ଚାହୁଁଛି ତମେ ଏହି ଯୁଦ୍ଧରେ ମୋର ସାରଥି ହୁଅ।
ଆଉ ଦୁର୍ଯ୍ୟୋଧନ ତମେ?
ମୁଁ ଆପଣଙ୍କ ଚତୁରଙ୍ଗିଣୀ ସେନା ମାଗୁଛି।
ତଥାସ୍ତୁ।
ଭଲ ହେଲା ଭଣଜା, ଆମକୁ ଯାଦବଙ୍କ ଚତୁରଙ୍ଗିଣୀ ସେନା ମିଳିଗଲା। କୃଷ୍ଣ ଯାଉନା ପାଣ୍ଡବଙ୍କ ପକ୍ଷକୁ, ବଜାଉଥାଉ ପାଣ୍ଡବଙ୍କ ସହିତ ବସି ମୁରଲି।
ହଁ ମିତ୍ର ଦୁର୍ଯ୍ୟୋଧନ, ଏବେ ତ ଆମ ନିକଟରେ ସେନାର ବିଶାଳ ସାଗର ରହିଛି। ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ ସୈନ୍ୟର ଆମର ତ ଆଦୌ ଅଭାବ ନାହିଁ। କିନ୍ତୁ ଏତେ ବଡ଼ ସେନାର ସାଗର ନିମନ୍ତେ ଆମର ଜଣେ ପରମ ପ୍ରତାପୀ ସେନାପତିର ଆବଶ୍ୟକତା ରହିଛି।
କୌରବଙ୍କ ସେନାର ସେନାପତି ତ ପିତାମହ ହେବେ ମିତ୍ର କର୍ଣ୍ଣ।
ମୁଁ ଅବଶ୍ୟ କୌରବଙ୍କ ସେନାପତି ହେବି ବତ୍ସ, ଅବଶ୍ୟ ସେନାପତି ହେବି। ମୋ ଉପସ୍ଥିତିରେ ହସ୍ତିନାପୁର ଆଡ଼କୁ କୌଣସି ଶତ୍ରୁ ଆଖି ଉଠେଇ ଦେଖିବ, ଏହା ଅସମ୍ଭବ ବତ୍ସ, ଏହା ଅସମ୍ଭବ। ମୁଁ ହସ୍ତିନାପୁର ଏବଂ ହସ୍ତିନାପୁରର ରାଜସିଂହାସନରେ ଉପବିଷ୍ଟ ରାଜାଙ୍କର ଆଜୀବନ ସୁରକ୍ଷାର ପ୍ରତିଜ୍ଞା କରିଛି। କିନ୍ତୁ ବତ୍ସ, ଏ ଯୁଦ୍ଧରେ ମୋର ବି ଗୋଟାଏ ସର୍ତ୍ତ ରହିଛି।
ସର୍ତ୍ତ? କେଉଁ ସର୍ତ୍ତ ପିତାମହ?
ବତ୍ସ, ମୁଁ ଏ କୁରୁବଂଶରେ ସବୁଠାରୁ ବୟୋଜ୍ୟେଷ୍ଠ। ମୋ କୋଳରେ ବସି ଆଉ ମୋ ବାହୁରେ ଝୁଲି ଝୁଲି ତୁମେମାନେ ଏବଂ ପାଣ୍ଡବମାନେ ନିଜର ବାଲ୍ୟକାଳରୁ ଯୌବନ ପର୍ଯ୍ୟନ୍ତ ବଢ଼ି ଆସିଛ। ମୋର ଏ ବୃଦ୍ଧ ଆଖି କୁରୁକୁଳକୁ ସଫଳତାର ଶୀର୍ଷରେ ଦେଖିସାରିଛି। ମୋର ତୁମ ପ୍ରତି ଯେତିକି ଭଲ ପାଇବା ଅଛି, ପାଣ୍ଡବଙ୍କ ପ୍ରତି ବି ସେତିକି ଦୁର୍ବଳତା ରହିଛି। ମୁଁ ତୁମର ନିଜ ସ୍ୱାର୍ଥ ନିମିତ୍ତ ପାଣ୍ଡବଙ୍କୁ ବଧ କରିପାରିବିନି।
ପାଣ୍ଡବଙ୍କ ବଧ କରିବେନି, ତାହେଲେ କଣ କରିବେ?
ମୁଁ ପାଣ୍ଡବଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କ ବଳ କ୍ଷୀଣ କରିଦେବି। ମୁଁ ପ୍ରତିଦିନ ସେମାନଙ୍କର 10,000 ସୈନିକଙ୍କୁ ବଧ କରିବି, ଆଉ ସେମାନଙ୍କର ବୀର, ମହାବୀର, ରଥୀ ଏବଂ ମହାରଥୀଙ୍କ ବଧ କରି ସେମାନଙ୍କୁ ଶକ୍ତିହୀନ କରିଦେବି। କିନ୍ତୁ ମୁଁ ପାଣ୍ଡବଙ୍କୁ ହତ୍ୟା କରିପାରିବିନି।
ମାମାଶ୍ରୀ, ଯଦି ପିତାମହଙ୍କ ଭଳି ସମସ୍ତେ ଜଣ ଜଣ କରି ପାଣ୍ଡବଙ୍କ ବଧର ବିରୋଧୀ ହେଇଯାଆନ୍ତି, ତେବେ ଯୁଦ୍ଧଭୂମିରେ 5 ପାଣ୍ଡବଙ୍କ ବିରୁଦ୍ଧରେ 5 ଜଣ କୌରବ ବି ରହିବେନି। ଏମିତି ହେଲେ ତ ମୁଁ ଏକା ହେଇଯିବି ମାମାଶ୍ରୀ, ଏକା ହେଇଯିବି, ଏକା।
ନା ମିତ୍ର ଦୁର୍ଯ୍ୟୋଧନ, ଏବେ ବି ମିତ୍ରତାର ପ୍ରତିଜ୍ଞାରେ ଜୀବନ ଉତ୍ସର୍ଗ କରିବାକୁ ମହାବୀର କର୍ଣ୍ଣ ରହିଛି। ମୁଁ ଥାଉଁ ଥାଉଁ ତମେ ଏକା ହେଇ ନପାର ମିତ୍ର। ତୁମ ନିଜ ଲୋକ ତୁମକୁ ଧୋକା ଦେଇପାରନ୍ତି, କିନ୍ତୁ ମୁଁ ନୁହେଁ।
ହଁ ଭଣଜା, ଅଙ୍ଗରାଜ କର୍ଣ୍ଣ ଠିକ କହୁଛନ୍ତି। ପିତାମହଙ୍କର ପାଣ୍ଡବଙ୍କୁ ବଦ୍ଧ ନ କରିବାର ସର୍ତ୍ତ ତ ମୋ ବିଶ୍ୱାସର ଦୁର୍ଗକୁ ରେଣୁର ପ୍ରାଚୀର ପରି ଧରାଶାୟୀ କରିଦେଲା। ଭଣଜା, ଏବେ ଆମେ ପିତାମହଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହଁ। ହଁ,
ଯଦି ପିତାମହଙ୍କ ଉପରେ ଭରସା ନ କରେ ତେବେ କିଏ ଅଛି? କିଏ ଅଛି ଯାହାକୁ ମୁଁ କୌରବଙ୍କ ସେନାପତି କରିପାରିବି, ଯିଏ କି ପାଣ୍ଡବଙ୍କ ଅସ୍ତ୍ରଶସ୍ତ୍ରର ଝଡ଼ ସମ୍ମୁଖରେ ପାହାଡ଼ ଭଳି ଛିଡ଼ା ହେଇପାରିବ? ମାମାଶ୍ରୀ, କିଏ ସେ?
ତୁମେ କଣ ଏ ସାହସୀ ମିତ୍ରକୁ ଭୁଲିଗଲଣି ମିତ୍ର, ଯିଏ ବଡ଼ ବଡ଼ ପାହାଡ଼କୁ ବି ଧ୍ୱଂସ ବିଧ୍ୱସ୍ତ କରିଦେଇପାରେ? ଯଦି ପାଣ୍ଡବଙ୍କ ନିକଟରେ ଅସ୍ତ୍ର ଏବଂ ଶସ୍ତ୍ରର ଭଣ୍ଡାର ରହିଛି, ତେବେ ମୁଁ ବି କେଉଁଠି କାଙ୍ଗାଳ ହେଇଛି। ମୋ ନିକଟରେ ବି ତ ଅସ୍ତ୍ରଶସ୍ତ୍ରର ଭଣ୍ଡାର ରହିଛି। ତୁମକୁ କଣ ନିଜ ମିତ୍ରଠାରେ ଜଣେ କୁଶଳ ସେନାପତି ହେବାର ଯୋଗ୍ୟତା ଦୃଶ୍ୟମାନ ହେଉନି?
ନୁହେଁ କାହିଁକି ଅଙ୍ଗରାଜ, ସମସ୍ତ ଯୋଗ୍ୟତା ଦୃଶ୍ୟମାନ ହେଉଛି, କିନ୍ତୁ ଏମିତି ଏକ ଅଯୋଗ୍ୟତା ରହିଛି ଯାହା ତୁମକୁ ଦୃଶ୍ୟ ହେଉନି, ଆଉ ସେଇଟା ତୁମର ସମସ୍ତ ଯୋଗ୍ୟତାକୁ ଗ୍ରାସ କରିଦଉଛି। ହଁ,
ଅଯୋଗ୍ୟତା? ମାମାଶ୍ରୀ, ଆପଣ କଣ କହିବାକୁ ଚାହୁଁଛନ୍ତି?
ସେଇଆ ଯାହା ସର୍ବଦା ଶୁଣି ଆସିଛ, କିନ୍ତୁ ଆଜି ପର୍ଯ୍ୟନ୍ତ ମାନିନ ଯେ ତୁମେ ଜଣେ ସୁତପୁତ୍ର। ସୁତପୁତ୍ର।
ମୁଁ ସୁତପୁତ୍ର ନୁହେଁ ମାମାଶ୍ରୀ, ମୁଁ ସୁତପୁତ୍ର ନୁହେଁ, ମୁଁ ସୁତପୁତ୍ର ନୁହେଁ, ମୁଁ ସୁତପୁତ୍ର ନୁହେଁ, ମୁଁ ସୁତପୁତ୍ର ନୁହେଁ ଶକୁନି ମାମୁଁ। ମୁଁ
କର୍ଣ୍ଣ, କର୍ଣ୍ଣ, ଶାନ୍ତ ହେଇଯାଅ ମିତ୍ର, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ମିତ୍ର, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ସୁତପୁତ୍ର କହିଦେଲେ ଏତେ ଉତ୍ତେଜିତ ହବାର କୌଣସି କାରଣ ନାହିଁ, କାହିଁକିନା ଶାସ୍ତ୍ର କହିଛି ଯେ ନିଜର ପିତାଙ୍କ ନାମର ସର୍ବଦା ସମ୍ମାନ ରକ୍ଷା କର। ପିତା ଯେମିତି ବି ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ କିମ୍ବା ନିର୍ଦ୍ଧନ, ସୁନ୍ଦର ହୁଅନ୍ତୁ କିମ୍ବା ଅସୁନ୍ଦର, ପୁଣ୍ୟାତ୍ମା ହୁଅନ୍ତୁ ବା ତାଙ୍କ ଦ୍ୱାରା କୌଣସି ପାପ ହେଇଥାଉ, ତଥାପି ନିଜର ଜନକ, ନିଜକୁ ଜନ୍ମ କରିଥିବା ପିତାଙ୍କ ସେଇ ନାମର ସମ୍ମାନ ରକ୍ଷା କର।
କିନ୍ତୁ ଦୁର୍ଯ୍ୟୋଧନ, ମୁଁ ସୁତପୁତ୍ର ନୁହେଁ।
ସୁତପୁତ୍ର ନୁହଁ, କିନ୍ତୁ ତୁମେ ତ ନିଜେ କହିଥିଲ ଯେ ତୁମକୁ ସୁତପୁତ୍ର ଜାଣିବି ମୁଁ ମିତ୍ରତା ସ୍ଥାପନ କରିଥିଲି।
ମୋର କହିବାର ଅର୍ଥ ଥିଲା ଯେ ସେ ସମୟ ପର୍ଯ୍ୟନ୍ତ ମୁଁ ବି ମୋ ନିଜକୁ ସୁତପୁତ୍ର ହିଁ ଭାବୁଥିଲି।
ତାହେଲେ ଏବେ ତୁମେ ଅଲଗା ଭାବୁଛ?
ନାଇଁ, କାହିଁକି ନା ଏବେ ମୁଁ ଜାଣିସାରିଲିଣି ଯେ ସେସବୁ ସତ୍ୟ ନଥିଲା।
କିନ୍ତୁ ତମକୁ ଏ ସତ୍ୟ କେବେ ଜଣା ପଡ଼ିଲା ଅଙ୍ଗ ନରେଶ?
ଯେଉଁଦିନ ସମସ୍ତ ରାଜକୁମାର ରଙ୍ଗଶାଳାରେ ନିଜ ନିଜର ଅସ୍ତ୍ରକଳା ପ୍ରଦର୍ଶନ କରୁଥିଲେ, ସେଇଦିନ ଚତୁର୍ଦିଗରୁ ଅର୍ଜୁନର ବାହା ବାହା ଶୁଭୁଥାଏ।
ରାଜକୁମାର ଅର୍ଜୁନଙ୍କର, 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 ରାଜକୁମାର ଅର୍ଜୁନଙ୍କର,
ଅର୍ଜୁନ ଖୁସି ଥିଲା, କିନ୍ତୁ ତୁମର ମୁଖ ମଳିନ ହେଉଥିଲା।
ଅର୍ଜୁନଙ୍କର,
ସେତେବେଳେ ମୁଁ ରଙ୍ଗଶାଳାରେ ପ୍ରବେଶ କରି ଅର୍ଜୁନକୁ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲି।
ରାଜକୁମାର ଅର୍ଜୁନ, ରାଜକୁମାର।
ରହିଯାଅ ଅର୍ଜୁନ, ଏ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ ଉପାଧିରେ ଭୂଷିତ ହେବା ପୂର୍ବରୁ ତୁମକୁ ମୋ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ କରିବାକୁ ହବ। ଏଠାରେ ଏଇ ରଙ୍ଗଶାଳାରେ ସମସ୍ତ ଜନତାଙ୍କ ସମ୍ମୁଖରେ ଆମେ ଯୁଦ୍ଧ କରିବା। ଆଉ ଏ ଦ୍ୱନ୍ଦ୍ୱ ଯୁଦ୍ଧ ପରେ ହିଁ ଏ ନିଷ୍ପତ୍ତି ନିଆଯିବ ଯେ କିଏ ସର୍ବଶ୍ରେଷ୍ଠ ଧନୁର୍ଧର।
ହଁ,
ଦ୍ରୋଣଙ୍କ ଶିଷ୍ୟ ଅର୍ଜୁନ ନା ଭଗବାନ ପରଶୁରାମଙ୍କ ଶିଷ୍ୟ କର୍ଣ୍ଣ?
କିଏ ତମେ?
ମୁଁ ନିଜର ପରିଚୟ ଦେଇସାରିଛି ଅର୍ଜୁନ। ଜଣେ ବୀର ଏବଂ କଳାକାରର ଏତିକି ପରିଚୟ ହେଇଥାଏ ଯେ ସେ କେଉଁ ଗୁରୁର ଶିଷ୍ୟ।
ବାহ, ୟାକୁ ହିଁ କହନ୍ତି ପରମ ବୀର।
ତୁମେ ସମ୍ପୂର୍ଣ୍ଣ ସତ୍ୟ କହୁଛ ଭଣଜା।
ମୁଁ ତମର ସାହସକୁ ପ୍ରଶଂସା କରୁଛି। ନିଜକୁ ନିଜେ ବୀର କହୁଥିବା କର୍ଣ୍ଣ
ନିଜର ଧନୁ ଉଠାଅ, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ। ଆଜ୍ଞା ଦିଅନ୍ତୁ ଗୁରୁଦେବ, ଆଉ ଆଶୀର୍ବାଦ କରନ୍ତୁ ଯେ ମୁଁ ମୋର ଯଶସ୍ୱୀ ଗୁରୁଙ୍କର କୀର୍ତ୍ତିକୁ ଆହୁରି ବୃଦ୍ଧି କରିବି।
ଟିକେ ରୁହ ବତ୍ସ, ଏ ପର୍ଯ୍ୟନ୍ତ ତ ଏ ନିର୍ଣ୍ଣୟ ବି ହେଇନି ଯେ ତମକୁ ଆହ୍ୱାନ ଦେଇଥିବା ଏ ଯୁବକର ତମ ସହ ଯୁଦ୍ଧ କରିବାର ଯୋଗ୍ୟତା ଅଛି ନା ନାହିଁ। ହେ ଧନୁର୍ଧାରୀ ଯୁବକ, ତମେ ଯାହା ନିଜର ପରିଚୟ ଦେଇଛ ତାହା ଆଜିର ଏ ଅବସ୍ଥାରେ ଯଥେଷ୍ଟ ନୁହଁ। କାରଣ କେବଳ ଗୁରୁଙ୍କ ନାମ ପ୍ରକାଶ କରିବା ଦ୍ୱାରା ତମକୁ ରାଜସଭାରେ କୌଣସି ରାଜପୁତ୍ରଙ୍କ ସହିତ ଯୁଦ୍ଧ କରିବାର ଅଧିକାର ମିଳିପାରିବନି। ଏ ବିଶେଷ ସଭା ରାଜପୁତ୍ରଙ୍କର ଅସ୍ତ୍ରକଳା ପ୍ରଦର୍ଶନ ନିମନ୍ତେ ଡକାଯାଇଛି। ତେଣୁ ହେ ଯୁବକ, ମୁଁ ଅର୍ଜୁନକୁ ଯୁଦ୍ଧ କରିବାର ଅନୁମତି ତ ଦେବି, କିନ୍ତୁ ତା ପୂର୍ବରୁ ତମକୁ ଏକଥା କହିବାକୁ ହବ ଯେ ତମେ କେଉଁ ରାଜାର ପୁତ୍ର କିମ୍ବା ତମେ କେଉଁ ଦେଶର ରାଜା।
କ୍ଷମା କରନ୍ତୁ ଗୁରୁଦେବ, ମୁଁ ଏ ଯୁକ୍ତିରେ ଏକମତ ନୁହେଁ, କାରଣ ଇଏ ଜଣେ ବୀର ପୁରୁଷଙ୍କ ଅପମାନ, ତାଙ୍କ ସହିତ ଅନ୍ୟାୟ। ତଥାପି ବି ଯଦି ଅର୍ଜୁନ ସହିତ ଯୁଦ୍ଧ କରିବା ପାଇଁ କୌଣସି ରାଜ୍ୟର ରାଜା ହେବା ଆବଶ୍ୟକ, ତେବେ ମୁଁ ମୋର ଅଙ୍ଗ ଦେଶର ରାଜ୍ୟ ତାକୁ ପ୍ରଦାନ କରୁଛି।
ହଁ।
ଆଉ ଏବେ ଏଇ ମୁହୂର୍ତ୍ତରେ ଏଇ ସଭାରେ ତାଙ୍କର ରାଜ୍ୟାଭିଷେକ କରୁଛି।
ସେ ମୁହୂର୍ତ୍ତ ଏପର୍ଯ୍ୟନ୍ତ ଭୁଲିନି ମିତ୍ର, ଯେତେବେଳେ ତୁମେ ସମଗ୍ର ସଭାରେ ସୁବର୍ଣ୍ଣ ସିଂହାସନ ମଗାଇ ମୋତେ ତା ଉପରେ ବସେଇଥିଲ।
କର୍ଣ୍ଣ, ପୁତ୍ର କର୍ଣ୍ଣ, ପୁତ୍ର କର୍ଣ୍ଣ, କର୍ଣ୍ଣ, ଏ କଣ କରୁଛୁ ତୁ? ପୁତ୍ର, ଏ କଣ କରୁଛୁ ତୁ? କର୍ଣ୍ଣ, ଏ କଣ କରୁଛୁ?
ଆରେ ଆରେ କୁଆଡେ ଯାଉଛ? ଆଗକୁ ଯାଇପାରିବନି।
ପୁତ୍ର, ଏ ପୁତ୍ର, ତୁ କଣ କରୁଛୁ? କର୍ଣ୍ଣ, କର୍ଣ୍ଣ, ତୁ କଣ କରୁଛୁ?
ରୁହ କହୁଛି। ଆରେ ଆଗକୁ ଯାଇପାରିବନି, ତୁମେ ଯାଇପାରିବନି, ରୁହ।
ପୁତ୍ର, ପୁତ୍ର, ତୁ କଣ କରୁଛୁ?
ମୁଁ କହୁଛି ଛାଡ଼ିଦିଅ ତାଙ୍କୁ। ବାପା, ବାପା, ଆପଣ ଏଠି କାହିଁକି ଆସିଛନ୍ତି?
ମୁଁ ତୋତେ ନବାକୁ ଆସିଛି। ମୁଁ ତୋତେ ପଚାରୁଛି, ଇଏ ତୋ ମୁଣ୍ଡରେ କାହିଁକି ପାଗଳପଣ ପଶିଛି? ଚାଲ ଚାଲ, ମୋ ସାଙ୍ଗରେ ସେମାନଙ୍କ ପଦ ତଳେ ପଡି କ୍ଷମା ମାଗ, କ୍ଷମା ମାଗ। ଚାଲ ଚାଲ।
ଅଧିରଥ, ଏ କଣ କରୁଛ ତମେ? ତମେ ଜାଣିନ କର୍ଣ୍ଣ ମୋର ମିତ୍ର। କିଛି ସମୟ ପୂର୍ବରୁ ମୁଁ ତାଙ୍କୁ ଅଙ୍ଗ ଦେଶର ରାଜା କରିଛି।
ନାଇଁ ରାଜକୁମାର, ନାଇଁ, ମୋ ସନ୍ତାନ ଉପରେ ଦୟା କରନ୍ତୁ। ନାଇଁ ରାଜକୁମାର, ନାଇଁ, ମୋ ସନ୍ତାନ ଉପରେ ଦୟା କରନ୍ତୁ।
ଦୁର୍ଯ୍ୟୋଧନ, ଲୋକେ ତ ଗଧିଆ କି ବିଲୁଆ ଉପରେ ବାଘର ଛାଲ ପକେଇଥାନ୍ତି, କିନ୍ତୁ ତମେ ତ କୁକୁର ଉପରେ ବାଘ ଛାଲ ପକେଇବାର ଚେଷ୍ଟା କରୁଛ।
ଆରେ ହେ ସୁତପୁତ୍ର, ଯେମିତି ଯଜ୍ଞର ଅଗ୍ନି ନିକଟରେ ରଖାଯାଇଥିବା ପ୍ରସାଦକୁ କୁକୁର ପାଇପାରେନି, ଠିକ ସେମିତି ତୁ ବି କୌଣସି ରାଜ୍ୟର ଉପଭୋଗ କରିବାର ଅଧିକାରୀ ବି ନୁହେଁ। ଆରେ ତୁ ତ ଅର୍ଜୁନ ହାତରେ ହତ୍ୟା ହବାର ବି ଯୋଗ୍ୟ ନୁହଁ। ଭଲ ହେଲା ତୋ ବାପା ଆସି ତତେ ରକ୍ଷା କଲା। ଏବେ ଯା, ଘୋଡ଼ାର ଲଗାମ ଧରି ନେଇ ରଥ ଚଲା, ଯାହା ତୋ କୂଳର ବେଉସା।
ବୃକୋଦର ଭୀମ, କ୍ଷତ୍ରିୟ ହେଇବି ଏ ପରିସ୍ଥିତିର ଅନୁପଯୁକ୍ତ ସୁଯୋଗ ନେଇ ଏଭଳି କଥା କୁହ ନାହିଁ। ଆରେ କ୍ଷତ୍ରିୟଙ୍କର ତ ଧର୍ମ ହେଇଥାଏ ଯେ ଯିଏ ବଳବାନ, ଯିଏ ପରମ ବୀର, ସେମାନଙ୍କର ଆଦର କରିବା। କ୍ଷତ୍ରିୟମାନେ ପରମ ବୀରଙ୍କ ଜନ୍ମଜାତି କେବେ ବି ପଚାରନ୍ତିନି, କାହିଁକି ନା ପ୍ରାୟତଃ ସେଥିରେ କୌଣସି ରହସ୍ୟ ନିଶ୍ଚିତ ଭାବେ ଲୁଚି ରହିଥାଏ। ଭୀମ, ସରକାଣ୍ଡ ଠାରୁ କୃପାଚାର୍ଯ୍ୟଙ୍କ ଭଳି ଋଷିମୁନି ଜନ୍ମ ନିଅନ୍ତି ନାହିଁ, ନା ଦ୍ରୋଣଙ୍କ ଭଳି ଧନୁର୍ଧାରୀ କୌଣସି ଗୃହରେ ଜନ୍ମ ନିଅନ୍ତି। ସେଥିପାଇଁ ମୋର ବିଶ୍ୱାସ ଅଛି ଯେ ଯେମିତି ହରିଣୀ ଗର୍ଭରୁ ଗୋଟାଏ ବାଘ କେବେ ବି ଜନ୍ମ ନେଇପାରିବନି, ଠିକ ସେମିତି ଏଇଭଳି ମହାତେଜସ୍ୱୀ ଏବଂ ବୀର ପୁରୁଷ କୌଣସି ସୁତ ରମଣୀର ଗର୍ଭରୁ ଜନ୍ମ ନେଇ ନପାରେ।
ବାহ, ଯାହାର କହିବାର ଅଛି ତାର ତ ମୁହଁ ବନ୍ଦ ଅଛି, ଆଉ ତମେ ତା ଜନ୍ମକୁ ବହୁତ ରହସ୍ୟପୂର୍ଣ୍ଣ କରିବାର ଚେଷ୍ଟା କରୁଛ। ଆରେ ନିଜ ମିତ୍ରଙ୍କୁ ତ ଟିକେ ପଚାର, ସେ ଅଧିରଥର ପୁତ୍ର ନା ଆଉ କାହାର?
ମୁଁ ଆଉ ଅନ୍ୟ କାହାର ପୁତ୍ର ନୁହେଁ ରାଜକୁମାର ଭୀମ, ମୁଁ ୟାଙ୍କର ପୁତ୍ର, ୟାଙ୍କର ଜଣେ ସାରଥୀଙ୍କର। ମୋ ପିତାଙ୍କ ନାମ ଅଧିରଥ ଆଉ ମୋ ମାତାଙ୍କ ନାମ ରାଧା। ସେଥିପାଇଁ ମୋ ମିତ୍ର ମୋତେ ରାଧେୟ ବୋଲି ଡାକିଥାନ୍ତି। ଆଉ ମୁଁ ଏ ଦୁହିଁଙ୍କର ପୁତ୍ର ହେଇଥିବାରୁ ଗର୍ବିତ, ଗର୍ବିତ। ଏଭଳି ମାତା ପିତା କୌଣସି ଭାଗ୍ୟଶାଳୀଙ୍କୁ ହିଁ ସଂସାରରେ ମିଳିଥାନ୍ତି। ବାପା, ବାପା, ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ଆଜିର ଏ ଯୁଦ୍ଧରେ ମୋର ଶତ୍ରୁର ମୁଣ୍ଡ କାଟ କରି ଆପଣଙ୍କ ଚରଣରେ ରଖିଦେବି, ଯେମିତି ଆଉ କାହାର ଜିହ୍ୱାରୁ ଆପଣଙ୍କ ପ୍ରତି ଅପମାନଜନକ ଭାଷା ବାହାରିବ ନାହିଁ। ଅର୍ଜୁନ, ଉଠାଅ ଧନୁ। ତୁମକୁ ସାରଥୀ ସୁତପୁତ୍ର ଏବଂ ଅଙ୍ଗ ଦେଶର ରାଜା କର୍ଣ୍ଣ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି।
ନିଜ ପିତାଙ୍କ ଠାରୁ ଅନ୍ତିମ ବିଦାୟ ନେଇ ଆସ କର୍ଣ୍ଣ, ମୁଁ ପ୍ରସ୍ତୁତ।